ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଧଳା କେଶରୁ କିପରି ଆମେ ଘରୋଇ ଉପଚାରରେ ମୁକ୍ତି ପାଇପାରିବା। ଏହି ଉପଚାରଟା ଆମେ ଆପଣଙ୍କ ରିକ୍ୱେଷ୍ଟ ହିସାବରେ କରିଛୁ ଏବଂ ଆପଣମାନେ ଆମକୁ କମେଣ୍ଟ ଜରିଆରେ ଜଣେଇଥିଲେ କି ଯଦି ଆମର ଧଳା କେଶ ହୋଇଛି, ତାହେଲେ ଘରୋଇ ଉପଚାରରେ କିପରି ଆମେ ତାକୁ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଧଳା କେଶରୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣ ଗୋଟେ କପ୍ ମେହେନ୍ଦି ନେଉଛନ୍ତି, ସେଥିରେ 3ଟା ଛୋଟ ଚାମଚ ଅଁଳା ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ କଫି ମିଶାଉଛନ୍ତି। ତାପରେ ତାକୁ ଯଦି ଉଷୁମ ପାଣି ମିଶାଇକି ଆପଣ ତାକୁ ଗୋଳେଇକି କିଛି ସମୟ ପାଇଁ ରଖିବେ ଏବଂ ତାର ଗୋଟେ ମୋଟା ପେଷ୍ଟ ବନେଇବେ। ସେହି ପେଷ୍ଟଟାକୁ ଯଦି ଆପଣ କେଶରେ ଲଗେଇ ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି ଏବଂ ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣ କେଶ ଧୋଇଦେବେ। ଏହି ଉପଚାରଟା ଆପଣ 15 ଦିନ କିମ୍ବା ମାସରେ ଥରେ କରିପାରିବେ। ତାପରେ ଦେଖିପାରିବେ କିଛି ଦିନ ପରେ ଆପଣଙ୍କର କେଶର କ'ଣ ସବୁ ଚେଞ୍ଜେସ୍ ଆସିଛି। ନହେଲେ ଆପଣ କେବଳ କଫି ବ୍ୟବହାର କରି ମଧ୍ୟ ଆପଣଙ୍କର ଧଳା କେଶରୁ ମୁକ୍ତି ପାଇପାରିବେ। ତାହା ପାଇଁକି ଆପଣ ଗୋଟେ କପ୍ ଗରମ ପାଣି ନିଅନ୍ତୁ, ସେଥିରେ 1ରୁ 2ଟା ଛୋଟ ଚାମଚ କଫି ପାଉଡ଼ର ମିଶାନ୍ତୁ। ତାପରେ ଯେତେବେଳେ ସେ ଗରମ ପାଣିଟା ଥଣ୍ଡା ହୋଇଯିବ, ସେହି କଫି ପାଣିଟାକୁ ଆପଣ କେଶ ମୂଳରେ ଅଳ୍ପ ଅଳ୍ପ କରି ଘଷିଦେବେ, ଯାହାକୁ ଆମେ ମସାଜ ବୋଲି କହୁଛେ। ଆପଣ ଯଦି କଫିଟାକୁ ମସାଜ କରିବେ ଆପଣଙ୍କ କେଶରେ ଏବଂ ତାକୁ 20 ମିନିଟ୍ କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଯଦି ଆପଣ କେଶ ଧୋଇ ଦେଉଛନ୍ତି, ତାହେଲେ କିଛି ଦିନ ପରେ ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ ଏହି ଉପଚାରଟା ଆପଣ ସପ୍ତାହକୁ ଥରେ କରିପାରିବେ, ନହେଲେ 15 ଦିନକୁ ଥରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ କଫି ମିଳୁନି, ତାହେଲେ ଆପଣ ଚାହା ପାଣି ବ୍ୟବହାର କରି ମଧ୍ୟ ଆପଣଙ୍କର ଧଳା କେଶରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ 1ରୁ 2 କପ୍ ପାଣି ଗରମ କରିବାର ଅଛି। ସେଥିରେ ଆପଣ ଅଳ୍ପ ଚାହା ପାଉଡ଼ର ପକାଇବେ। ଚାହା ପକାଇଲା ପରେ ସେଇଟା ଯେତେବେଳେ ଫୁଟି ଆସିଯିବ, ଯେତେବେଳେ ପାଣିର ରଙ୍ଗ ନାଲି ହୋଇଯାଇଥାଏ, ତାପରେ ତାକୁ ଆପଣ ଛାଣିକି ଥଣ୍ଡା ହେବା ପାଇଁ ରଖିଦେବେ। ସେଇଟା ଥଣ୍ଡା ହେଲା ପରେ ଆପଣ ସେହି ଚାହା ପାଣିଟାକୁ କେଶରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଆପଣ ଯଦି କେଶ ଧୋଇ ଦେଉଛନ୍ତି, ତାହେଲେ କିଛି ଦିନ ପରେ ଆପଣ ତା ରେଜଲ୍ଟ ପାଇପାରିବେ। ଏହି ଉପଚାରଟା ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ କରିପାରିବେ। ନହେଲେ ଆପଣ ଗୋଟେ କପ୍ ମେହେନ୍ଦି ନିଅନ୍ତୁ, ସେଥିରେ ଲେମ୍ବୁକୁ ଭଲସେ ଚିପୁଡ଼ନ୍ତୁ। 2 ଖଣ୍ଡ ଲେମ୍ବୁକୁ ମଝିରୁ କାଟିକି ଆପଣ ତାକୁ ଭଲସେ ଚିପୁଡ଼ି ଦେବେ। ସେଥିରେ 2ଟାରୁ 3ଟା ଛୋଟ ଚାମଚ ଅଁଳା ପାଉଡ଼ର ମଧ୍ୟ ପକାଇବେ। ତାପରେ ସେଥିରେ ଯେଉଁ ଚାହାର ପାଣିଟା କରିଥିବେ, ତାକୁ ଅଳ୍ପ ଅଳ୍ପ କରି ବ୍ୟବହାର କରି ଗୋଟେ ମୋଟାର ପେଷ୍ଟ ବନାନ୍ତୁ। ଆପଣଙ୍କୁ ଯଦି ଚାହା ପାଣି ଭଲ ଲାଗୁନି, ତାହେଲେ ଆପଣ ତା ଜାଗାରେ କେବଳ ଖାଲି ପାଣି ମଧ୍ୟ ବ୍ୟବହାର କରିପାରିବେ। ତାପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା କରିବାକୁ ରଖିଦେବେ। ଯେତେବେଳେ ସେଟା ଥଣ୍ଡା ହୋଇଯିବ, ସେତେବେଳେ ଆପଣ ଆଣିକି ଆପଣଙ୍କ କେଶରେ ଘଣ୍ଟେ ପର୍ଯ୍ୟନ୍ତ ଲଗେଇକି ରଖନ୍ତୁ। ତାପରେ ତାକୁ ଅଳ୍ପ ସାମ୍ପୁ ବ୍ୟବହାର କରିକି ଭଲସେ ସଫା କରିଦିଅନ୍ତୁ। ଏହି ଉପଚାରଟା ଆପଣ ମାସକୁ ଥରେ କରିପାରିବେ। ତାପରେ ଆପଣ ରେଜଲ୍ଟ ପାଇପାରିବେ। ନହେଲେ ଆପଣ ନଡ଼ିଆ ତେଲ ଏବଂ ଲେମ୍ବୁ ମଧ୍ୟ ବ୍ୟବହାର କରିକି ଆପଣଙ୍କର ଧଳା କେଶରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣ ଗୋଟେ ଜାଗାରେ 3ଟା କି 4ଟା ବଡ଼ ଚାମଚ ନଡ଼ିଆ ତେଲ ନିଅନ୍ତୁ। ସେଥିରେ ଗୋଟେ କି ଦୁଇଟା ଲେମ୍ବୁ ମଝିରୁ କାଟିକି ଭଲସେ ଚିପୁଡ଼ି ଦିଅନ୍ତୁ। ସେହି ମିକ୍ସଚରଟାକୁ ଆପଣ ପୁରା ଭଲସେ ଫେଣ୍ଟି ଦିଅନ୍ତୁ। ହେଲେ ତାପରେ ଆପଣ ସେଇ ତେଲଟାକୁ ଯେତେବେଳେ କେଶରେ ଘଷିକି ଗୋଟେ ରାତି ରଖିବେ, ନହେଲେ ଗାଧେଇବାର 2ରୁ 3 ଘଣ୍ଟା ଆଗରୁ ଲଗେଇଦେବେ। ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣ ଯଦି କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର ଧଳା କେଶରୁ ମୁକ୍ତି ପାଇପାରିବେ। ଏବଂ ଏହି ଉପଚାରଟା ଆପଣ ସବୁଦିନ ବ୍ୟବହାର କରିପାରିବେ, ନହେଲେ ସପ୍ତାହକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ ଆଳୁର ଚୋପା ମଧ୍ୟ ବ୍ୟବହାର କରିକି ଆପଣଙ୍କ ଧଳା କେଶ ଆପଣ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆଗ କେଶ ଭଲସେ ସାମ୍ପୁ ବ୍ୟବହାର କରିକି ଧୋଇବାର ଅଛି। ଧୋଇଲା ପରେ ଯେତେବେଳେ ସେଇଟା ଶୁଖିଯିବ, ସେତେବେଳେ ଆପଣ ଗୋଟେ ବଡ଼ ଜାଗାରେ 2ଟାରୁ 3ଟା କପ୍ ପାଣି ନେବେ। ପାଣିକୁ ଭଲସେ ସିଝେଇ ଦେବେ। ତାପରେ ସେଥିରେ ଆଳୁର ଚୋପା ବ୍ୟବହାର କରିବା ପାଇଁ ଆପଣଙ୍କୁ 6ଟା କି 7ଟା ଆଳୁର ଚୋପା ବ୍ୟବହାର କରିବାକୁ ପଡ଼ିବ। ଆପଣ ଆଳୁ ଚୋପାକୁ ଯେତେବେଳେ ପାଣିରେ ପକାଇବେ, ସେତେବେଳେ ପର୍ଯ୍ୟନ୍ତ ଦେଖିବେ ସେଇଟା ଭଲସେ ସିଝିଯିବ। ଭଲସେ ସିଝିଲା ବେଳକୁ ଆପଣ ଦେଖିବେ ସେ ପାଣିଟା ଗୋଟେ ଧଳାର ରଙ୍ଗ ଆସିଥାଏ, ଯେଉଁଟାକୁ ଆମେ ଷ୍ଟାର୍ଚ ୱାଟର କହୁଛେ। କାରଣ ଆଳୁରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ ଏବଂ ଷ୍ଟାର୍ଚ ରହିଥାଏ। ସେହି ଷ୍ଟାର୍ଚ ତକ ଯେତେବେଳେ ଫୁଟିକି ବାହାରକୁ ଆସିବ, ତାକୁ ଗୋଟେ ଭଲ ଜାଗାକୁ ଛାଣିକି ରଖିଦେବେ। ତାପରେ ସେଟା ଯେତେବେଳେ ଥଣ୍ଡା ହୋଇଯିବ, ସେହି ପାଣିଟାକୁ ଆପଣ ଆଣି ଆପଣଙ୍କ କେଶରେ ଭଲସେ ଧୋଇଦେବେ। ତାପରେ ଆପଣ କୌଣସି ବି ପାଣିରେ, ନା ସାମ୍ପୁ ବ୍ୟବହାର କରିକି ନା ଖାଲି ପାଣିରେ କେଶ ଧୋଇବେନି। ଏହି ଉପଚାରଟା ଆପଣ ମାସକୁ ଥରେ ବ୍ୟବହାର କରିପାରିବେ। ତାପରେ ଆପଣ ରେଜଲ୍ଟ ପାଇପାରିବେ। ଆପଣ ଯଦି ଆଳୁର ଚୋପା ବ୍ୟବହାର ନ କରିପାରିବେ, ତାହେଲେ ଆପଣ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ଅଁଳା ପାଉଡ଼ର ଏବଂ 3ଟା ବଡ଼ ଚାମଚ ନଡ଼ିଆ ତେଲ ବ୍ୟବହାର କରିକି ଗୋଟେ ପେଷ୍ଟ ବନାନ୍ତୁ ଏବଂ ତାକୁ କିଛି ସମୟ ପାଇଁ ରଖିଦିଅନ୍ତୁ। ସେଇ ପେଷ୍ଟଟା ଯେତେବେଳେ କଳା ରଙ୍ଗ ହେଇ ଆସିବ, ସେତେବେଳେ ତାକୁ ଭଲସେ କେଶରେ ଲଗେଇକିରି 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 2 ଘଣ୍ଟା ପରେ ଆପଣ ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଧୋଇଦେବେ। ତାପରେ କିଛି ଦିନ ପରେ ଦେଖିପାରିବେ ଆପଣଙ୍କର କେଶରେ କ'ଣ ସବୁ ରେଜଲ୍ଟସ୍ ଆସିଛି। ନହେଲେ ଆପଣ ଗୋଲମରିଚ ଗୁଣ୍ଡ ଏବଂ ଦହି ବ୍ୟବହାର କରି ମଧ୍ୟ ଧଳା କେଶରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ କପ୍ ଦହିରେ 2 ଗ୍ରାମ ଗୋଲମରିଚ ମିଶାଇକି ଗୋଟେ ଭଲସେ ପେଷ୍ଟ ବନେଇବାକୁ ଅଛି। ସେହି ପେଷ୍ଟରେ ଆପଣ ଯଦି କେଶରେ ଲଗେଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଯଦି ଆପଣ ଧୋଇଦେବେ, ତାହେଲେ ଆପଣ ଧଳା କେଶରୁ ମୁକ୍ତି ପାଇପାରିବେ ଏବଂ ଏହି ଉପଚାରଟା ଆପଣ ମାସକୁ ଥରେ ବ୍ୟବହାର କରିପାରିବେ। ନହେଲେ ଆପଣ ମେଥି ଏବଂ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣ ଧଳା କେଶରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ କପ୍ ନଡ଼ିଆ ତେଲରେ ଅଧ ଚଉଠାଏ କପ୍ ମେଥି ସିଡ୍ସ ନେବାକୁ ପଡ଼ିବ। ମେଥି ମଞ୍ଜିକୁ ଆପଣ ନଡ଼ିଆ ତେଲରେ ଭଲସେ ଫୁଟେଇ ଦେବେ। ତାପରେ ତାକୁ ଥଣ୍ଡା କରିବା ପାଇଁ ରଖିଦେବେ। ତାପରେ ତାକୁ ଗୋଟେ ଭଲ ଜାଗାକୁ ଛାଣିଦେବେ। ଯେଉଁ ନଡ଼ିଆ ତେଲ ଏବଂ ମେଥିର କମ୍ବିନେସନ୍ର ତେଲଟା ବାହାରିଥିବ, ସେହି ତେଲକୁ ଯଦି ଆପଣ କେଶରେ ଲଗେଇ ଘଣ୍ଟେରୁ 2 ଘଣ୍ଟା ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ଧୋଇ ଦେଉଛନ୍ତି, ତାହେଲେ ଦେଖିପାରିବେ କିଛି ଦିନ ପରେ ଆପଣଙ୍କର କେଶରେ କ'ଣ ସବୁ ରେଜଲ୍ଟ ଆସିଛି। ଏହି ଉପଚାରଟା ଆପଣ ସପ୍ତାହକୁ ଥରେ ବ୍ୟବହାର କରିପାରିବେ। ତ ଆଜି ଆମେ ଜାଣିଲେ କି କେଶ ଯଦି ଆମର ଧଳା ହୋଇଛି, ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ଏବଂ ଭୁଲିବେନି ଆପଣ ଏହି ଉପଚାରଟା ନିଜ ଉପରେ ବ୍ୟବହାର କରନ୍ତୁ। କୌଣସି ବି ଗୋଟେ ଉପଚାର ନିଜ ଉପରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।